ମହାମାରୀ କରୋନା ସମୟରେ ଚାଲିଥିଲା ବିଶ୍ୱକର୍ମା ଭସାଣି ଉତ୍ସବ। ଶହ ଶହ ଲୋକଙ୍କୁ ନେଇ ଭିଡ଼ ଜମାଇ ଚାଲିଥିଲା ଡିଜେ ଡ୍ୟାନ୍ସ। ନା ଥିଲା ସାମାଜିକ ଦୂରତା, ନା କେହି ଜଣେ ହେଲେ ପିନ୍ଧିଥିଲେ ମାସ୍କ। ଡିଜେ ଗୀତର ତାଳେ ତାଳେ ଝୁମି ଯାଉଥିଲେ ଅନେକ ସଂଖ୍ୟାରେ ଲୋକ। କରୋନା ମହାମାରୀର ଭୟ ନଥିଲା କାହାରିକୁ। ଖୁଲ୍ଲମ ଖୁଲା ଭାବେ ଚାଲିଥିଲା ଏହି ଭସାଣି ଉତ୍ସବ। ସତେ ଯେମିତି କରୋନା ପୃଥିବୀରୁ ଉଭେଇ ଯାଇଛି। ଏ ଦୃଶ୍ୟ ହେଉଛି ବାଲେଶ୍ଵର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ଏବଂ ଡଗରା ଗ୍ରାମର। ବିଶ୍ୱକର୍ମା ପୂଜା କରି ଭସାଣି ଉତ୍ସବରେ ଡିଜେ ବଜାଇ ନାଚି ବେଶ ମଜା ନେଉଥିଲେ ଶହ ଶହ ସଂଖ୍ୟାରେ ଲୋକ। ଆଉ ସତେ ଯେମିତି ପୋଲିସ ପ୍ରଶାସନ ଆଖି ବୁଜି ଦେଇଥିଲା, ଯାହାର ମୌକା ନେଇ ଆରମ୍ଭ ହୋଇଯାଇଥିଲା ସାମାଜିକ ଦୂରତା ନିୟମର ଉଲ୍ଲଂଘନ। ନା କେହି ରୋକିବା ପାଇଁ ଥିଲେ, ନା କେହି ସଚେତନ କରିବା ପାଇଁ ଥିଲେ। କୋଭିଡ କଟକଣାକୁ ଫୁ କରି ସଭିଏଁ ମିଶି ଡିଜେ ଡ୍ୟାନ୍ସର ମଜା ନେଉଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କୋଭିଡ ନିୟମକୁ ଉଲ୍ଲଂଘନ କରି ବିନା ପରମିଶନରେ କେମିତି ଶହ ଶହ ଲୋକ ଡିଜେ ବଜାଇ ଭସାଣି ଉତ୍ସବ କଲେ ଏବଂ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ କେମିତି ଏ ବାବଦରେ ଜାଣିପାରିଲେ ନାହିଁ? ତେବେ ଏ ସମ୍ପର୍କରେ ବାଲିଆପାଳ ତହସିଲଦାରଙ୍କୁ ପଚାରିବାରୁ କୌଣସି ପରମିଶନ ଦେଇନଥିବା କଥା କହିଛନ୍ତି ଏବଂ ତଦନ୍ତ କରି କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଅଡି। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।